ନିର୍ବାଚନ ତାରିଖ ପାଖେଇବା ଆସିବା ସହ ସବୁଠି ଜୋର ଜମୁଛି ପ୍ରଚାର। ଛକ ବଜାରଠୁ ଆରମ୍ଭ କରି ଗାଁ ଗହଳିରେ ଚର୍ଚ୍ଚା। କିଭଳି ପ୍ରାର୍ଥୀ ବାଛିବେ ଭୋଟର, ସେ ନେଇ କେନ୍ଦ୍ରାପଡ଼ା ଗରାପୁର ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଛି। ଏହି ନିର୍ବାଚନ ଋତୁରେ ପ୍ରତି ଛକ, ବଜାର, ଗାଁ ଗହଳି ସବୁଠି ନିର୍ବାଚନ ଚର୍ଚ୍ଚା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଠି ନିର୍ବାଚନ ଚର୍ଚ୍ଚା ଚାଲିଛି। ଆମେ ଅଛୁ ଏବେ କେନ୍ଦ୍ରାପଡ଼ାର ଗରାପୁର ଛକରେ। ଗରାପୁର ଛକରେ ଯେଉଁ ପିଲାମାନେ ଅଛନ୍ତି, ବୃଦ୍ଧ ଅଛନ୍ତି, ଅନ୍ୟମାନେ ଅଛନ୍ତି, ପଚାରି ବୁଝିବା କ'ଣ ଏବେ ନିର୍ବାଚନ ମାହୋଲ ଚାଲିଛି ଏବଂ ଆପଣଙ୍କ ମତଦାନ କରିବେ, ୟଙ୍ଗ ପିଲାମାନେ ମତଦାନ କରିବେ, କେତେ କ'ଣ ଭାବିକି ମତଦାନ କରିବେ?
ଏଥର ଯୁବପିଢ଼ିକି ସୁଯୋଗ ଦିଆଯାଉ ଆଉ ଯୁବକମାନଙ୍କୁ ସୁଯୋଗ ଦିଆଯାଉ, କାହିଁକି ନା ସେମାନେ ଆଗାମୀ ଏଇ ଯେଉଁ ନିର୍ବାଚନ ହେଉଛି ବିକାଶର ନିର୍ବାଚନ, ଏ ନିର୍ବାଚନ ହେବ ଉନ୍ନତିର ନିର୍ବାଚନ, ଏ ନିର୍ବାଚନ ହେବ ଯୁବକର ନିର୍ବାଚନ। ଇଏ କାହିଁକିନା ଏଇ ଯେଉଁ 2019 ଏପରି ଏକ ନିର୍ବାଚନ କେନ୍ଦ୍ରାପଡ଼ାକୁ ଯେ କି ଆଗାମୀ ଦିନରେ ଏକ ନୂଆ ଉଦାହରଣ, ନୂଆ ବିକାଶର ଦିଗ ଦେଖେ।
ଯେଉଁମାନେ ଆମର କେନ୍ଦ୍ରାପଡ଼ା ବିକାଶ ପାଇଁ କାମ କରିବେ, ଯେଉଁ ନେତା, ଆମେ ଯୁବକ ଅଛୁ, ସେଇ ହିସାବରେ ଆମେ ଚିନ୍ତା କରିବୁ କାହାକୁ ଦେଲେ ଭଲ ହେବ। ଏଟା ତ ଆମେ ଡିସାଇଡ଼୍ ଏପର୍ଯ୍ୟନ୍ତ କରିନୁ କାହାକୁ ଭୋଟ ଦେବୁ ବୋଲି। ଆମେ ଦେଖିବୁ, ଚିନ୍ତା କରିବୁ, ଯେଉଁ ଆମ କାମ କରିପାରିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଆମେ ଚିନ୍ତା କରି ତାଙ୍କୁ ଦେବୁ।
କେନ୍ଦ୍ରାପଡ଼ା ହେଉଛି ଏକ ରାଜନୀତି ସଚେତନ ଅଞ୍ଚଳ, ଯାହାର ଜନସାଧାରଣଙ୍କର ନିଷ୍ପତ୍ତି ରାଜ୍ୟକୁ ପ୍ରଭାବିତ କରିଥାଏ, କରିଆସିଛି। ତେଣୁ ଚଳିତ ନିର୍ବାଚନ କେନ୍ଦ୍ରାପଡ଼ାରେ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହେବ ଏବଂ ଏଥିପାଇଁ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ପ୍ରକାର, ସେଥିରେ ସେମାନେ ସ୍ଥାୟୀ ସମାଧାନର ବାଟ ଖୋଲିବା ଦରକାର।
ଦେଖନ୍ତୁ, କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସି ଗୋଟେ ଏମିତି ଗୋଟେ କନଷ୍ଟିଚୁଏନ୍ସି ଯାହାକି ସାରା ଓଡ଼ିଶା ତା ଉପରେ ନିର୍ଭର କରେ। ଏମାନେ ହେଉଛନ୍ତି ସଚେତନ ଭୋଟର। ତେଣୁ ଠିକ୍ ସମୟରେ ଲୋକମାନେ ଠିକ୍ ବିଚାର କରି ଭୋଟ ଦେବେ, ଯାହାଫଳରେ କି ଓଡ଼ିଶା ରାଜନୀତି ନିର୍ଭର କରୁଛି। ଓଡ଼ିଶାର ଜନସାଧାରଣ ଜାଣିଛନ୍ତି କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର ଥାଏ।
ଓଡ଼ିଶା ରାଜନୀତି ନିର୍ଭର କରୁଛି କେନ୍ଦ୍ରାପଡ଼ା ନିର୍ବାଚନ ଉପରେ। ତେଣୁ ନିଶ୍ଚିତ ଭାବରେ ବିଚାର ବିମର୍ଶ ଭାବରେ କେନ୍ଦ୍ରାପଡ଼ା ଲୋକ ଭୋଟ ଦେବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ସେପଟେ ସମ୍ବଲପୁର ରେଙ୍ଗାଲି ବିଧାନସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରୀନା ତନ୍ତ୍ରୀ। ଟିକେଟ୍ ପାଇବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଏଥର ନିର୍ବାଚନରେ ନୂଆ ମୁହଁକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନେଇ ରୀନା ତନ୍ତୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଟିକେଟ ଅଙ୍କ ଛିଡ଼ିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନୂଆ ମୁହଁକୁ ଆଶା ବିଶ୍ୱାସ କଲେ। ଆମ ସହିତ ଅଛନ୍ତି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ ପାଇଥିବା ରୀନା ତନ୍ତ୍ରୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବିଧାୟକଙ୍କୁ ଆପଣ ପଛରେ ପକାଇଲେ, ନୂଆ ମୁହଁ ହିସାବରେ ବିଜେଡି ସୁପ୍ରିମୋ ଆପଣଙ୍କୁ ଆସ୍ଥା ଏବଂ ବିଶ୍ୱାସ ମଧ୍ୟ କଲେ। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା, ଭରସା ଓ ବିଶ୍ୱାସ ରଖିକି ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୁଁ ରେଙ୍ଗାଲିର ମେନ୍ ବିକାଶ ଉପରେ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ପାନୀୟ ଜଳ, ପାନୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବି। ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବି।
ଆମ ସହିତ ଥିଲେ ଶ୍ରୀମତୀ ରୀନା ତନ୍ତ୍ରୀ, ଯିଏକି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଟିକେଟ ପାଇଛନ୍ତି। ତାଙ୍କର କହିବା କଥା ହେଲା କି ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଆଗାମୀ ନିର୍ବାଚନକୁ ଓହ୍ଲାଇବେ ଏବଂ ଗୋଟେ ବଡ଼ ବ୍ୟବଧାନରେ ଏଠୁ ବିଜୟୀ ହେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।